ଅପରେସନ୍ ସିନ୍ଦୂରରେ ପାକିସ୍ତାନର ହୋଇଛି ଭୟଙ୍କର କ୍ଷତି। ପାକ ଉପରେ ଭାରତ ଶକ୍ତ ପ୍ରହାର କରିଥିଲା, ଯେଉଁଥିରେ ଅନେକ କ୍ଷତି ହୋଇଛି। ଭାରତର ଜବାବୀ ଆକ୍ସନରେ ବହୁ ଏୟାରବେସ୍ ଛାରଖାର ହୋଇଥିବା ମାନିଛି ପାକିସ୍ତାନ। ପୂର୍ବରୁ ଏକଥାକୁ ବାରମ୍ବାର ଅସ୍ୱୀକାର କରିଥିଲା। ଏବେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମାନିଛନ୍ତି ଯେ ଭାରତର ମିସାଇଲ ଆଟାକରେ ବହୁ ଏୟାରବେସ୍ ଧ୍ୱଂସ ହୋଇଛି। ରାୱଲପିଣ୍ଡିସ୍ଥିତ ନୁରଖାନ ଏୟାରବେସ୍ ବେଶ୍ କ୍ଷତି ସହିଛି। ଶେହବାଜ ସରିଫଙ୍କ ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସେ କହୁଛନ୍ତି, ଗତ 9 ଓ 10 ତାରିଖ ରାତି ପ୍ରାୟ 2:30 ବେଳେ ଜେନେରାଲ ଅସୀମ ମୁନିର ତାଙ୍କୁ ଫୋନ କରି ଜଣାଇଥିଲେ ଯେ ଭାରତ ବାଲାଷ୍ଟିକ୍ ମିସାଇଲ ଲଞ୍ଚ କରିଛି, ଯାହା ନୁରଖାନ ଏୟାରବେସ୍କୁ ହିଟ୍ କରିଛି। ଏଥିସହ ଆଉ କିଛି ଅଞ୍ଚଳରେ ବି କ୍ଷେପଣାସ୍ତ୍ର ପଡ଼ିଛି। Bureau report, Sunstar TV.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.